ଆଉ କିଛି ଭକ୍ତ ମଧ୍ୟ ଅଛନ୍ତି, ତାଙ୍କ ସାଙ୍ଗେ ଆଲୋଚନା କରିବା। ମା, ଆପଣଙ୍କ ପରିଚୟ?
ମୁଁ ନୟାଗଡ଼ରୁ ଆସିଅଛି, ନୟାଗଡ଼ ଜିଲ୍ଲା କୋସ୍କା ଗ୍ରାମ।
ଆପଣଙ୍କ ନାଁରେ?
ସୁଷମା ମହାନ୍ତି। ଆଉ
ମା, ଆପଣ ଆଜି ଆସି ପୁରୀରେ ଶ୍ରୀକ୍ଷେତ୍ରରେ ପହଞ୍ଚୁଛନ୍ତି ନା ପୂର୍ବରୁ ମଧ୍ୟ ଆସି?
ସବୁବେଳେ ମୁଁ ପ୍ରତି ମାସରେ ଥରେ ଆସେ, ଠାକୁରଙ୍କୁ ଦର୍ଶନ କରିକି ଯାଏ। ଜଗନ୍ନାଥ ପ୍ରଭୁ ହେଉଛନ୍ତି ମୋର ଇଷ୍ଟ ଦେବତା, ଠାକୁର ଘରର। ମୁଁ ଠାକୁରଙ୍କୁ ଯେତେବେଳେ ଯାହା ମାଗିଛି ପ୍ରଭୁ ଦେଇଛନ୍ତି। ଆଉ ସବୁବେଳେ ମୁଁ ଆସେ, ଠାକୁରଙ୍କୁ ଦର୍ଶନ କରିକି ଯାଏ। ଯାହା ମାଗେ ଠାକୁର ଦିଅନ୍ତି। ମୋର ଗୋଟିଏ ଅନୁଭୂତି ରହିଲା, ମୁଁ ଗଲା ମାସରେ ଆସିଥିଲି, ବାଟରେ ଦୁଇଟି ଫଳ ପାଇଥିଲି। ଭଗବାନ ମୋତେ ଦେଇଥିଲେ ସେ ଫଳ ଦୁଇଟି, ଆଉ ପ୍ରସାଦ ରୂପେ ଆମେ ପାଇଥିଲୁ, ଗ୍ରହଣ କରିଥିଲୁ। ମୋ ପୁଅ ଦୁଇ ଜଣ, ମୋ ସ୍ୱାମୀଙ୍କୁ ଧରିକି ମୁଁ ଆସିଥିଲି। ଆଉ ସବୁବେଳେ ଚାହୁଁଛି ଭଗବାନ ମୋତେ ଏମିତି ଆଶୀର୍ବାଦ ଦିଅନ୍ତୁ, ମୋର ପରିବାର ଖୁସିରେ ରହନ୍ତୁ, ମୁଁ ଏମିତି ଦୀର୍ଘାୟୁ ରହିକି ଠାକୁରଙ୍କୁ ସବୁବେଳେ ସ୍ମରଣ କରିବି।
ମା, ଆପଣ କହିଲା ବେଳେ ଆପଣଙ୍କ କଣ୍ଠରେ କୋହ ପଳେଇ ଆସୁଛି, ତ ଲାଗୁଛି ସତେ ଯେପରି ଆପଣ ଆପଣଙ୍କ ଜୀବନରେ ସେଭଳି କିଛି ନିଆରା ଅନୁଭୂତି ମଧ୍ୟ ପାଇଛନ୍ତି ବା ଭଗବାନଙ୍କୁ ଉପଲବ୍ଧି ମଧ୍ୟ କରିଛନ୍ତି। ସେଭଳି କିଛି ଘଟଣା ଘଟିଛି?
ବହୁତ ଅନୁଭୂତି ଅଛି। ଠାକୁରଙ୍କ ଅପାର କରୁଣା, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଠାକୁରଙ୍କ ଦୟାରୁ ମୁଁ ବହୁତ କିଛି ପାଇଛି। ଗୋଟିଏ ଅନୁଭୂତି, ମୋର ବଡ଼ ପୁଅ ଚାକିରି କରିଥିଲା, ସେ ଚାକିରିଟି ଚାଲିଗଲା। ମୁଁ ସେଇଦିନଠୁ ଟିକେ ବହୁତ ଦୁଃଖ, ଭଗବାନ କୋଉଦିନ ଦେବେ ଆଉ ଗୋଟିଏ ଚାକିରି ମୋ ପୁଅ ପାଇଁ। ମୁଁ ବହୁତ ଡାକୁଛି ଠାକୁରଙ୍କୁ, ପ୍ରଭୁ କରନ୍ତୁ, ଯାହା ମୁଁ ମାଗିଛି ତାହା ପାଇଛି ପ୍ରଭୁ। ଏଇ ଗୋଟାକୁ ମୁଁ ଅନୁରୋଧ କରୁଛି।
ଚାକିରି ପାଇଲା?
ପ୍ରଣାମ କରୁଛି, ନାହିଁ ଠାକୁରଙ୍କୁ ମାଗୁଛି, କେବେ ଠାକୁର ଦେବେ। ମୁଁ ସେଇଥିରେ ମୋର ଟିକେ ଧ୍ୟାନ ରହିଛି ଠାକୁରଙ୍କୁ। ସକାଳେ ସନ୍ଧ୍ୟାରେ ମୁଁ ସବୁବେଳେ ଚ୍ୟାନେଲ ଦେଖୁଛି। ଆଉ
ମା, ଆପଣ ମହାପ୍ରଭୁଙ୍କୁ ଆପଣ ସ୍ମରଣ କରୁଛନ୍ତି, ହେଲେ ଆମେ ଅନୁରୋଧ କରିବୁ ଆପଣଙ୍କୁ, ଆପଣଙ୍କ ପୁଅକୁ ମଧ୍ୟ କୁହନ୍ତୁ, ସେ ମଧ୍ୟ ମହାପ୍ରଭୁଙ୍କୁ ପ୍ରାର୍ଥନା କରନ୍ତୁ, ସେ ମଧ୍ୟ ମହାପ୍ରଭୁଙ୍କ ଭକ୍ତିରେ ନିମଗ୍ନ ହୁଅନ୍ତୁ, ମହାପ୍ରଭୁଙ୍କୁ ମାଗନ୍ତୁ, ମହାପ୍ରଭୁ ନିଶ୍ଚିତ।
ସକାଳ ସନ୍ଧ୍ୟାରେ ସବୁବେଳେ ମୋ ପରିବାର ଜଗନ୍ନାଥଙ୍କୁ ଡାକୁଛନ୍ତି।
ନିଶ୍ଚିତ ଆପଣ ପରିବାର ସପରିବାର ମହାପ୍ରଭୁଙ୍କୁ ଡାକନ୍ତୁ, ମହାପ୍ରଭୁ ନିଶ୍ଚିତ ଆପଣଙ୍କ ଡାକ ଶୁଣିବେ। ଆପଣଙ୍କର ଯୋଉ ମନସ୍କାମନା ରହିଛି ତା ମଧ୍ୟ ପୂରଣ ହେବ। ଆମ ସହିତ ଆଉ କିଛି ଭକ୍ତ ଆସି ଯୋଡ଼ି ହେଇଗଲେଣି। ଜୟ ଜଗନ୍ନାଥ।
ନମସ୍କାର।
କୋଉଠୁ ଆସିଛନ୍ତି?
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଆସିଛି।
ଆପଣଙ୍କ ନାଁ କଣ?
ମୋର ନାମ ନାରାୟଣ ସେଠୀ।
ମହାପ୍ରଭୁଙ୍କୁ ଦର୍ଶନ କରିସାରିଲେଣି?
କରିସାରିଲିଣି ଆଜ୍ଞା। ଦୀର୍ଘ 12 ବର୍ଷ ପରେ ମୁଁ ଆଜି ଦର୍ଶନ କରି ବହୁତ ଖୁସି ଅନୁଭବ କରୁଛି, କାହିଁକି ନା ଆଜି ମତେ ନିଜକୁ ନିଜ ଫିଲ୍ ହଉଛି କି ସବୁ କିଛି ମୁଁ ପାଇଯାଇଛି ଆଜି ଠାକୁରଙ୍କୁ ଦର୍ଶନ କରି। ଦୀର୍ଘ 12 ବର୍ଷ ହେଲା ମୁଁ ଦର୍ଶନ କରିପାରୁନଥିଲି ଠାକୁରଙ୍କୁ ବ୍ୟସ୍ତରେ। ମୁଁ ଛୋଟବେଳେ ମୋ ମାମୁଙ୍କ ସହିତ ଆସିଥିଲି। ଆଜି ଦର୍ଶନ କରି ମୋତେ ବହୁତ ବଡ଼ ଖୁସି ଲାଗୁଛି, କାହିଁକି ନା ମତେ ବହୁତ ବିପଦରୁ ଜଗନ୍ନାଥ ଉଦ୍ଧାର କରିଛନ୍ତି। ଯେତେବେଳେ 2020 ମସିହାରେ କରୋନା ଟାଇମରେ ମୋ ଦେହ ବିଶେଷ ମାତ୍ରାରେ ଅସୁସ୍ଥତା ହେଇଥିଲା, ସେଇ ସମୟରେ ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିଥିଲି ଆଉ ମୋ ଦେହ ଭଲ ହେଲା ପରେ ମୁଁ ନିଶ୍ଚୟ ଦର୍ଶନ କରିବି। ଆଜି ଆଉ ଦର୍ଶନ କରି ମୋର ବହୁତ ଧନ୍ୟ ଲାଗୁଛି, ମନକୁ ଧନ୍ୟ ମନେ କରୁଛି।
ଦୀର୍ଘ 12 ବର୍ଷ କାଳ ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିପାରିନଥିଲେ, କଣ ସମସ୍ୟା କିଛି ରହିଯାଇଥିଲା ନା?
ଟିକେ ପାରିବାରିକ ସମସ୍ୟା ଥିଲା, କିନ୍ତୁ ମୋ ଗ୍ରହ ଟିକେ ଖରାପ ଥିଲା, ଠାକୁରଙ୍କ ଡୋରି ଲାଗିନଥିଲା, ସେ ଯୋଗୁଁ ମୁଁ ଆସିପାରିନଥିଲି। ଆଜି ଆସିକିରି ମୁଁ ବହୁତ ନିଜକୁ ଧନ୍ୟ ମନେ କରୁଛି।
ନିଶ୍ଚିତ ଠାକୁରଙ୍କ ଡୋରି ଲାଗିଲେ ହିଁ ଭକ୍ତଟିଏ ଆସି ମହାପ୍ରଭୁଙ୍କୁ ଦର୍ଶନ କରିପାରିବ। ମନରେ ସେ ଭକ୍ତ ଭାବ, ଭକ୍ତି ଭାବ ରହିବା ଦରକାର, ମନରୁ ଡାକିବା ଦରକାର, ମହାପ୍ରଭୁଙ୍କ ନିକଟରେ ସମର୍ପଣ ଭାବ ମଧ୍ୟ ରହିବା ଦରକାର। ଆପଣ ଦର୍ଶନ କଲେ କି ମହାପ୍ରସାଦ ନେଲେ, ପାଇଲେ?
ଆଜ୍ଞା।
ସେ ମହାପ୍ରସାଦ ଯେତେବେଳେ ଖାଇଲେ, ମହାପ୍ରସାଦ, ସେ ମହାପ୍ରସାଦର କିଭଳି ଲାଗିଲା ସେ ମହାପ୍ରସାଦ ଆପଣଙ୍କୁ?
ଭଲ ଲାଗିଲା ଆଜ୍ଞା, ମନକୁ ବହୁତ ଆନନ୍ଦ ଲାଗିଲା।
ଆପଣଙ୍କ ଜୀବନରେ ଆଉ କିଛି ସେଭଳି ଅନୁଭୂତି ବା ଚମତ୍କାର ମହାପ୍ରଭୁ ଦେଖେଇଛନ୍ତି?
2020 ମସିହାରେ ଯେତେବେଳେ କରୋନା ଟାଇମରେ ମୋର ବଡ଼ ଦିଦିଙ୍କର ଡେଲିଭରି ଟାଇମ ଥିଲା, ସେଇ ଟାଇମରେ 2020ରେ ବ୍ରହ୍ମପୁର ମେଡିକାଲରେ ଯେତେବେଳେ ମୋର ଦିଦି ଜଏନ୍ ହେଇଥିଲେ, ବଡ଼ ଦିଦି, ସେଇ ଟାଇମରେ ଡକ୍ଟର ସଠିକ ଭାବରେ ଚିକିତ୍ସା କରିପାରିନଥିଲେ ଏବଂ ସେଇ ଟାଇମରେ ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିଥିଲି ଏବଂ ଠାକୁରଙ୍କ ଦୟାରୁ ମୋର ଭଣଜାଟିଏ ହେଲା ଏବଂ ଏଇ ମାସରେ ତାର ଆସିକି ପୁରୀରେ ବାଳ କାଢିବା ପାଇଁ ମୁଁ ମାନସିକ ରଖିଅଛି।
ନିଶ୍ଚିତ ଭାବରେ ଆପଣ ଯେତେବେଳେ ଯୋଉ ମୁହୂର୍ତ୍ତରେ ଠାକୁରଙ୍କୁ ଡାକିବେ, ଆପଣ ନିଶ୍ଚିତ ଭାବେ ମହାପ୍ରଭୁଙ୍କୁ ଉପଲବ୍ଧି କରିବେ। ଆପଣ ଶୁଣୁଥିଲେ କିଛି ଭକ୍ତଙ୍କର ଅନୁଭୂତି।
ବର୍ତ୍ତମାନ ସମୟ ହେଇଯାଇଛି ମହାପ୍ରଭୁଙ୍କର ସେ ଭବ୍ୟ ସନ୍ଧ୍ୟା ଆଳତୀର। ଆପଣମାନେ ଭକ୍ତି ଓଡ଼ିଶା ମାଧ୍ୟମରେ ସିଧାସଳଖ ସେ ସନ୍ଧ୍ୟା ଆଳତୀର ଦର୍ଶନ କରନ୍ତୁ। ସନ୍ଧ୍ୟା ଆଳତୀ ପରେ ପୁଣି ଥରେ ଆମେ ଫେରିବା ସେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ।